ଆଜି ଆମେ ଅଳ୍ପ ସମୟ ପ୍ରାର୍ଥନାର ବାକ୍ୟକୁ ଆମ୍ଭେମାନେ ଶୁଣିବା। ଯଦି ବାଇବଲ ଅଛି, ମୋ ସହିତ ଖୋଲିବେ ଯୋଏଲ ପୁସ୍ତକ, ତାର 2 ଅଧ୍ୟାୟକୁ ଆମ୍ଭେମାନେ ଖୋଲିବା। ଯୋଏଲ ପୁସ୍ତକ 2 ପର୍ବ, ତାର 31 ଏବଂ 32 ପଦକୁ ଆମ୍ଭେମାନେ ପଢ଼ିବା। ସମସ୍ତେ ପଠିତ ବାକ୍ୟ ପ୍ରତି କର୍ଣ୍ଣ ଡେରନ୍ତୁ। ସଦାପ୍ରଭୁଙ୍କ ମହତ ଓ ଭୟଙ୍କର ଦିନର ଆଗମନର ପୂର୍ବେ ସୂର୍ଯ୍ୟ ଅନ୍ଧକାର ଓ ଚନ୍ଦ୍ର ରକ୍ତ ହେଇଯିବ। ପୁଣି ଯେ କେହି ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବ, ଯେ କେହି ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବ, ସେ ଉଦ୍ଧାର ପାଇବ। କାରଣ ସଦାପ୍ରଭୁଙ୍କ ବାକ୍ୟ ପ୍ରମାଣେ ସିୟୋନ ପର୍ବତରେ ଓ ଜେରୁସାଲେମରେ ରକ୍ଷା ପ୍ରାପ୍ତ ଲୋକମାନେ ରହିବେ। ପୁଣି ଯେଉଁମାନଙ୍କୁ ସଦାପ୍ରଭୁ ଆହ୍ୱାନ କରିବେ, ସେମାନେ ଅବଶିଷ୍ଟାଂଶର ମଧ୍ୟରେ ରହିବେ। ହାଲେଲୁୟା, ହାଲେଲୁୟା। ପ୍ରଭୁଙ୍କର ଗୌରବ ହଉ। ଏହି ଯୋଏଲ ପୁସ୍ତକ 2 ଅଧ୍ୟାୟର 31 ଏବଂ 32 ପଦରୁ କିଛି ସମୟ, ଅଳ୍ପ ସମୟ ସଂକ୍ଷିପ୍ତରେ ବାକ୍ୟ ଆଲୋଚନା କରି ଆମ୍ଭେମାନେ ପୁନର୍ବାର ଅଳ୍ପ ସମୟ ପ୍ରାର୍ଥନାରେ ସମୟ ବିତେଇ ଆମ୍ଭେମାନେ ଆଜିର ପ୍ରାର୍ଥନା ସମୟକୁ ଆମ୍ଭେମାନେ ସମାପ୍ତ କରିବା। ଆଉ ସେଇ ସମୟରେ ଦେଖ, 32 ପଦରେ ଲେଖ, ପୁଣି ଯେ କେହି ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବ, ସେ ଉଦ୍ଧାର ପାଇବ। ଆଜି ଆମେମାନେ ପ୍ରାର୍ଥନାରେ ସମବେତ ହୋଇଅଛୁ। ତେଣୁ ଆମମାନଙ୍କର ମୁଖ୍ୟ ବିଷୟ ଏଇ 32 ପଦର ପ୍ରଥମ ଭାଗ, ଯେ କେହି ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବ, ସେ ରକ୍ଷା ପାଇବ, ସେ ଉଦ୍ଧାର ପାଇବ। ଆଜି ଆମେମାନେ ଅନୁଗ୍ରହର ସମୟରେ ଅଛୁ। ଆଜି ଆମେ ବଞ୍ଚିଥିବା ସମୟରେ ହିଁ ଯଦି ଆମେମାନେ ପ୍ରାର୍ଥନା କରିବା, ତେବେ ଆମ୍ଭେମାନେ ସେଇଦିନ ରକ୍ଷା ପାଇବା। ଏ ପୃଥିବୀ ମଧ୍ୟରେ ଜଣେ ମଲା ପରେ ଆମେ ତାଙ୍କ ପାଇଁ ପ୍ରାର୍ଥନା କଲେ ସେ କେବେ ସ୍ୱର୍ଗ ଯିବ ନାହିଁ। ଜଣେ ବ୍ୟକ୍ତି ଯଦି ସ୍ୱର୍ଗକୁ ଯିବାର ଅଛି, ଉଦ୍ଧାର ପାଇବାର ଅଛି, ରକ୍ଷା ପାଇବାର ଅଛି, ମୁଁ ଯଦି ବଞ୍ଚିଥିବା ସମୟରେ ମୁଁ ଯଦି ପ୍ରାର୍ଥନା କରିବି, ତାହେଲେ ମୁଁ ରକ୍ଷା ପାଇବି। ମୁଁ ମରିଯାଇଥିବି, ମୋର ସ୍ତ୍ରୀ ମୋର ପାଇଁ ପ୍ରାର୍ଥନା କରିବ, ମୁଁ ସ୍ୱର୍ଗକୁ ଯିବି ନାହିଁ। ମୁଁ ଯଦି ରକ୍ଷା ପାଇବାର ଅଛି, ମୁଁ ବଞ୍ଚିଥିବା ସମୟରେ ମୁଁ ପ୍ରାର୍ଥନା କରିବାର ଅଛି। ଜଣଙ୍କ ପାଇଁ ଜଣେ ପ୍ରାର୍ଥନା କରିବ ଆଉ ପ୍ରଭୁ ରକ୍ଷା କରିବେ, ତାହା ନୁହଁ। ତେଣୁ ଲେଖା ଅଛି, ପ୍ରଭୁଙ୍କର ଅନୁଗ୍ରହର ସମୟରେ ଅଛୁ, ପ୍ରଭୁଙ୍କର ଆଗମନ ଆସୁଅଛି। ପ୍ରଭୁଙ୍କର ଆଗମନ ଆସିବାର ସମୟରେ ସେ ପାପୀମାନଙ୍କୁ ଦଣ୍ଡ ଶାସ୍ତି ଦେବା ପାଇଁ, ବିଚାର କରିବା ପାଇଁ ସେ ଆସୁଛନ୍ତି। ଦେଖନ୍ତୁ, ତାହାଙ୍କର ଆଗମନ ସମୟରେ ଯଦି ସୂର୍ଯ୍ୟ ଅନ୍ଧାର ହେଇଯିବ, ଚନ୍ଦ୍ର ରକ୍ତ ପରି ହେଇଯିବ, ତାହେଲେ ତାହାଙ୍କର ଲୋକମାନଙ୍କୁ କିପରି ସେ ବିଚାର କରିବେ, କିପରି ଶାସ୍ତି ଦେବେ, ଚିନ୍ତା କଲେ ଭୟଙ୍କର ବିଷୟ। ତେଣୁ ପ୍ରିୟର ବାପା, ମା, ଭାଇ, ଭଉଣୀମାନେ, ବଞ୍ଚିଥିବା ସମୟରେ ପ୍ରାର୍ଥନା କରନ୍ତୁ। ବଞ୍ଚିଥିବା ସମୟରେ ପ୍ରାର୍ଥନା କରିବା ଶିଖନ୍ତୁ। ସେଥିପାଇଁ ଯୀଶୁ ବଞ୍ଚିଥିବା ସମୟରେ ଶିଷ୍ୟମାନଙ୍କୁ ପ୍ରାର୍ଥନା ଶିଖେଇଲେ। ଆମେ ବଞ୍ଚିଥିବା ସମୟରେ ଯଦି ଆମେ ପ୍ରାର୍ଥନା ନ କରିବା, ଆମେ ମଲା ପରେ ପରିବାର ଲୋକମାନେ ମାସେ ମାସେ, ବର୍ଷ ବର୍ଷେ କାନ୍ଦି କାନ୍ଦି ପ୍ରାର୍ଥନା କଲେ ବି ଆଉ କିଛି ଲାଭ ହେବ ନାହିଁ। ତେଣୁ ଯଦି ଆପଣଙ୍କର ଆତ୍ମା, ଆପଣଙ୍କର ଜୀବନ ଯଦି ଉଦ୍ଧାର ପାଉ, ରକ୍ଷା ପାଉ, ନର୍କ କୁଣ୍ଡରୁ ଉଦ୍ଧାର ପାଉ ବୋଲି ଚାହୁଁଛନ୍ତି, ତାହେଲେ ବଞ୍ଚିଥିବା ସମୟରେ ହିଁ ପ୍ରାର୍ଥନା କରିବା ଆବଶ୍ୟକ। ପ୍ରଭୁଙ୍କର ଆଗମନ ସମୟରେ କେହି ବଞ୍ଚିତ ହେବେ ନାହିଁ, କେହି ବି ରକ୍ଷା ପାଇବେ ନାହିଁ। କିନ୍ତୁ କିଏ ରକ୍ଷା ପାଇବ? ଯେଉଁମାନେ ତାହାଙ୍କ ନାମରେ ପ୍ରାର୍ଥନା କରିଛନ୍ତି। ଆଜି ତ ପୃଥିବୀରେ ଅନେକ ଲୋକ ପ୍ରାର୍ଥନା କରୁଛନ୍ତି, ହଁ କି ନୁହଁ? ସମସ୍ତେ ପ୍ରାର୍ଥନା କରୁଛନ୍ତି। ପ୍ରତ୍ୟେକ ଧର୍ମର, ପ୍ରତ୍ୟେକ ଜାତିର, ପ୍ରତ୍ୟେକ ଶ୍ରେଣୀର ଲୋକମାନେ ପ୍ରାର୍ଥନା କରୁଛନ୍ତି। କିନ୍ତୁ ଯାହାଙ୍କ ଠାରେ ପ୍ରାର୍ଥନା କରୁଛନ୍ତି, ସେ ଭିନ୍ନ ଭିନ୍ନ, ନୁହଁ କି? ଆଜି କିଏ ପଥର ନିକଟରେ ପ୍ରାର୍ଥନା କରୁଛି, କିଏ ଗଛକୁ ପ୍ରାର୍ଥନା କରୁଛି, କିଏ ତ ପଶୁକୁ ପ୍ରାର୍ଥନା କରୁଛି, କିଏ ତ ସାପକୁ ପ୍ରାର୍ଥନା କରୁଛି, ନୁହଁ କି? କିଏ ସୂର୍ଯ୍ୟ ନିକଟରେ ଉଠୁ ଉଠୁ ନଦୀ କୂଳକୁ ଯିବେ, ପାଣି ଟିକେ ଟେକି ଦେଇ ସୂର୍ଯ୍ୟ ଦେବତାକୁ ପ୍ରାର୍ଥନା କରିବେ। ଆଜି ଆପଣମାନେ କାହାଠାରେ ପ୍ରାର୍ଥନା କରୁଛନ୍ତି?
କାହା ନିକଟରେ ପ୍ରାର୍ଥନା କରୁଛନ୍ତି? ଉଦ୍ଧାର ପାଇବା ପାଇଁ କାହା ନିକଟରେ ପ୍ରାର୍ଥନା କରୁଛନ୍ତି, ସେଇଟା ହେଲା ବିଷୟ। କିନ୍ତୁ ଏଠାରେ ଲେଖା ଅଛି, ଯେ କେହି, ଯିଏ ବି ହେଇଥାଉ ନା କାହିଁକି, ଯେଉଁ ଜାତିର ହେଇଥାଉ, ଯେଉଁ ଧର୍ମର ହେଇଥାଉ, ଯେଉଁ ଶ୍ରେଣୀର, ମାନେ ଗରିବ ହେଇଥାଉ, ଧନୀ ହେଇଥାଉ, ଛୋଟ ପିଲା ହେଇଥାଉ, ବୁଢ଼ା ଲୋକ ହେଇଥାଉ, ଯେ କେହି ସଦାପ୍ରଭୁଙ୍କ ନାମରେ, ହାଲେଲୁୟା, ହାଲେଲୁୟା, ସତ୍ୟ ପରମେଶ୍ୱରଙ୍କ ଠାରେ, ପ୍ରଭୁ ଯୀଶୁଙ୍କ ଠାରେ ଯେ କେହି ପ୍ରାର୍ଥନା କରିବ, ସେ ମାତ୍ର ଉଦ୍ଧାର ପାଇବ। ତେଣୁ ପ୍ରିୟର ଭାଇ ଭଉଣୀ, ବାପା ମା, ଭାଇ ଭଉଣୀମାନେ, ଯଦି ଆଜି ଆମ୍ଭେମାନେ ପ୍ରାର୍ଥନା କରିବା, ତାହେଲେ ଆମମାନଙ୍କର ଏ ଜୀବନ ରକ୍ଷା କରିବ। ପ୍ରଭୁଙ୍କ ଠାରେ, ଯୀଶୁଙ୍କ ଠାରେ ପ୍ରାର୍ଥନା କରିବାର ଅଛି। ଯୀଶୁଙ୍କ ଠାରେ ଆମେମାନେ ପ୍ରାର୍ଥନା କରିବାର ଅଛି, ତାହେଲେ ସେଇଦିନ ଆମ୍ଭେମାନେ ରକ୍ଷା ପାଇବା। ବଞ୍ଚିଥିବା ସମୟରେ ଆମେ ପ୍ରଭୁକୁ ମନେ ପକାଇ ନଥିବା, ବଞ୍ଚିଥିବା ସମୟରେ ପାପରେ ବଞ୍ଚିଥିବା, ବଞ୍ଚିଥିବା ସମୟରେ ପ୍ରଭୁଙ୍କ ପାଇଁ ସମୟ ନଥିବ। ମଲା ପରେ ସେ ଲାଜାର ଆକୁ ଯେ ଚିତ୍କାର କରୁଥିଲା ସେ ଧନୀ ବ୍ୟକ୍ତି, ମୋ ପାଇଁ ଟିକେ ଆସ, ମୋ ପାଇଁ ଟିକେ ପଠେଇ ଦିଅ, ମୋ ପାଇଁ ଟିକେ ଦିଅ, କିଛି କାମ ହେବ ନାହିଁ। ତେଣୁ ପ୍ରିୟର ପ୍ରଭୁଙ୍କର ଲୋକମାନେ, ଆଜି ଆମେ ବଞ୍ଚିଥିବା ସମୟରେ ହିଁ ପ୍ରଭୁଙ୍କ ନାମରେ, ଯୀଶୁଙ୍କ ନାମରେ ପ୍ରାର୍ଥନା କରିବାର ଅଛି। ହେ ରାମ, ରାମଙ୍କ ନାମ, ଅନେକ ନାମ, ଗଛର ନାମ, ସାପର ନାମ, ଅନେକ ନାମ ଅଛି ପୃଥିବୀ ମଧ୍ୟରେ। କିନ୍ତୁ ତୀମଥି ପୁସ୍ତକ ଅନୁସାରେ ପୃଥିବୀ, ସ୍ୱର୍ଗ ଏବଂ ପୃଥିବୀ ମଧ୍ୟରେ ଏକମାତ୍ର ନାମ ଦିଆଯାଇଅଛି, ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ଯେ କେହି ଯୀଶୁଙ୍କ ଠାରେ ଯୀଶୁଙ୍କ ନାମ ନେଇ ପ୍ରାର୍ଥନା କରିବ, ସେ ଯେତେ ବଡ଼ ପାପ କରିଥାଉ, ସେ ଉଦ୍ଧାର ପାଇବ। ଆମେ କିଏ, ଆମମାନଙ୍କର ପରିଚୟ କ'ଣ, ଆମେ କେତେ ଧାର୍ମିକ, ଆମେ କେତେ ପାପ କରିଛୁ, ପ୍ରଭୁ ଦେଖନ୍ତି ନାହିଁ। କିନ୍ତୁ ଆମେ ଯଦି ପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବା, ତାହେଲେ ଆମେ ଉଦ୍ଧାର ପାଇବା। ହାଲେଲୁୟା। ତେଣୁ ଯୀଶୁ କ୍ରୁଶରେ ଥିଲେ, ରାଇଟ୍ ସାଇଡ୍ରେ ଜଣେ ଡକାୟତ, ଲେଫ୍ଟ ସାଇଡ୍ରେ ଜଣେ, ରାଇଟ୍ ସାଇଡ୍ରେ ଜଣେ ଡକାୟତ, ଲେଫ୍ଟ ସାଇଡ୍ରେ ଜଣେ ଡକାୟତ। ବାମ ପାର୍ଶ୍ୱରେ ଥିବା ଡକାୟତ ଯେ କ'ଣ ଯୀଶୁଙ୍କୁ, କ୍ରୁଶରେ ଥିବା ଯୀଶୁଙ୍କୁ ନିନ୍ଦା କରୁଅଛି, କିନ୍ତୁ ଆଉ ଜଣେ ଡକାୟତ କ୍ରୁଶରେ ଥାଇ ସେ କହୁଛନ୍ତି, ପ୍ରଭୁ, ଯେତେବେଳେ ସ୍ୱର୍ଗ ଯିବ ମୋତେ ରକ୍ଷା କର। ତାକୁ କ'ଣ କହିଲେ? ଆଜି ତୁମେ ଅବଶ୍ୟ ମୋ ସହିତ ପାରାଦିଶରେ ଥିବ। ହାଲେଲୁୟା। ମାନେ ଯେ କି ସେ ମୃତ୍ୟୁ ଅବସ୍ଥାରେ ଥାଉ, ସେ ମରିବା ଅବସ୍ଥାରେ ଖଟରେ ଅଛି ବର୍ତ୍ତମାନ, ଆଉ ଦେହ କାମ କରୁନାହିଁ, ଆଉ କିଛି ନାହିଁ, ଖାଲି ସେ ସମୟରେ ଯଦି ପ୍ରାର୍ଥନା କରେ, ପ୍ରଭୁ, ମୋର ଜୀବନରେ ମୁଁ ବେଶୀ ପାପ କରିଛି, ମୋତେ ରକ୍ଷା କର, ମୋତେ କ୍ଷମା କର, ଯୀଶୁଙ୍କ ନାମରେ ଯଦି ପ୍ରାର୍ଥନା କରିବ, ମରିବା ପୂର୍ବେ ଯଦି ପ୍ରାର୍ଥନା କରିବ, ତାହେଲେ ରକ୍ଷା ପାଇବ। ସେଇ ଚୋର, ଡକାୟତ, ଗୁଣ୍ଡା କେତେ ବଡ଼ କ'ଣ କରୁଥିଲା, ମରିବା ପୂର୍ବେ ଯୀଶୁଙ୍କୁ ସେ ପ୍ରାର୍ଥନା କଲା, ପ୍ରଭୁ, ମୁଁ ପାପୀ, ମୋତେ କ୍ଷମା କର, ଯେତେବେଳେ ସ୍ୱର୍ଗକୁ ଯିବ ମୋତେ ମନେ ପକାଅ। ପ୍ରଭୁ ତାହା କହିଲେ, ଆଜି ମୋ ସହିତ ତୁମେ ଯିବ। ତେଣୁ ଆଜି ଆମେ ସମସ୍ତେ ଯେ କେହି ପ୍ରଭୁଙ୍କ ନାମକୁ ଧରି ପ୍ରାର୍ଥନା କରିବ, ସେ ରକ୍ଷା ପାଇବ। ତେଣୁ ପ୍ରିୟର ଭାଇ ଭଉଣୀ, ବାପା ମା ମାନେ, ସଦାପ୍ରଭୁଙ୍କ ବାକ୍ୟ ପ୍ରମାଣେ ସିୟୋନ ପର୍ବତରେ, ଜେରୁସାଲେମରେ ରକ୍ଷାପ୍ରାପ୍ତ ଲୋକମାନେ ରହିବେ। ଜେରୁସାଲେମରେ ରକ୍ଷା ପାଇବା ଲୋକମାନେ ରହିବେ। ସେଦିନ ପ୍ରଭୁଙ୍କର ଆଗମନ ସମୟରେ ମଧ୍ୟ ଯୀଶୁ ଆସୁଛନ୍ତି। ଆସିବା ସମୟରେ ଯେଉଁମାନେ ତାହାଙ୍କଠାରେ ବିଶ୍ୱାସ କଲେ, ସେମାନଙ୍କୁ ସେ ସାଉଁଟି ନେଇଯିବେ, ସାଉଁଟି ନେଇଯିବେ। ଧାନ କାଟୁଛୁ, କାଟିବା ସମୟରେ ବିଲରେ ଘାସ ଥିବ ଆଉ ଧାନ ବି ଥିବ। ଆମେ ଘାସକୁ ସାଉଁଟି ନେଉ ନା ଧାନକୁ ନେଇଯାଉ? ଧାନକୁ ନେଇଯାଉ। ସେହିପରି ପ୍ରଭୁଙ୍କର ଆଗମନ ସମୟରେ ଶସ୍ୟକୁ, ପ୍ରକୃତ ଶସ୍ୟକୁ, ପ୍ରକୃତ ବିଶ୍ୱାସୀକୁ ପ୍ରଭୁଙ୍କର ଏଇ ରାଗ କ୍ରୋଧ ଅନ୍ଧକାର ହେବା ପୂର୍ବେ ବିଶ୍ୱାସୀମାନଙ୍କୁ ନେଇକି ଯିବେ। ତେଣୁ ପ୍ରିୟର ଭାଇ ଭଉଣୀମାନେ, ପ୍ରଭୁଙ୍କର ଆଗମନ, ବର୍ତ୍ତମାନ ଅନୁଗ୍ରହର ସମୟରେ ଅଛୁ। ପ୍ରଭୁଙ୍କର କ୍ରୋଧର ଦିନ, ବିଚାରର ଦିନ ଆସିବା ପୂର୍ବେ ଆମ୍ଭେମାନେ ଯଦି ପ୍ରଭୁଙ୍କ ନାମକୁ ଧରି ପ୍ରାର୍ଥନା କରିବା, ତାହେଲେ ପ୍ରଭୁ ଆମ୍ଭମାନଙ୍କୁ ଉଦ୍ଧାର କରିବେ। ତେଣୁ ପ୍ରିୟର ମା ଭାଇ ଭଉଣୀମାନେ, ଆମ୍ଭେମାନେ ରୋମୀୟ 10 ପଦକୁ ଆମ୍ଭେମାନେ ଦେଖିବା। ରୋମୀୟ ପୁସ୍ତକ 10 ପର୍ବ 10ର 9 ଏବଂ 10।
ଯେଣୁ ତୁମ୍ଭେ ଯଦି ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ବିଶ୍ୱାସ କର, ଆଉ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠେଇଛନ୍ତି ବୋଲି ହୃଦୟରେ ବିଶ୍ୱାସ କର, ତେବେ ପରିତ୍ରାଣ ପ୍ରାପ୍ତ ହେବ। Hallelujah, hallelujah. ଏଠାରେ ଲେଖା ଅଛି, ଯେ ପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବ, ସେ ପରିତ୍ରାଣ ପାଇବ। ଯେ ପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବ, ସେ ଉଦ୍ଧାର ପାଇବ। କେଉଁମାନେ ଉଦ୍ଧାର ପାଇବେ? କେଉଁମାନେ ପରିତ୍ରାଣ ପାଇବେ? ମୁଖରେ ପାଟିକୁ ପିଠେଇ ଆମେମାନେ ଯୀଶୁ ପ୍ରଭୁ ବୋଲି ବିଶ୍ୱାସ କରିବାର ଅଛି। ଯୀଶୁ ମୃତ୍ୟୁରୁ ଉଠିଛନ୍ତି ବୋଲି ହୃଦୟରେ ବିଶ୍ୱାସ। ମାତ୍ର ଦୁଇଟି ବିଷୟ, ଦୁଇଟି କାର୍ଯ୍ୟ କରିବାର ଅଛି। ଆମମାନଙ୍କର ପାଟିକୁ ପିଠେଇ, ପାଟିକୁ ଖୋଲି ଆମେ କହିବାର ଅଛି, ଯୀଶୁ ପ୍ରଭୁ ବୋଲି କହିବା। ଆମେ ସମସ୍ତେ କହିବା କି ଯୀଶୁ ପ୍ରଭୁ। ସମସ୍ତେ କହିବା, ଯୀଶୁ ପ୍ରଭୁ, ଯୀଶୁ ପ୍ରଭୁ ଅଟନ୍ତି, ଯୀଶୁ ତୁମେ ପ୍ରଭୁ ଅଟ। ସମସ୍ତେ କହିବା, ଯୀଶୁ ତୁମେ ପ୍ରଭୁ ଅଟ, ଏହା ମୁଁ ବିଶ୍ୱାସ କରେ। ମୃତ୍ୟୁରୁ ତୁମେ ଉଠିଅଛ, ଏହା ମୁଁ ହୃଦୟରେ ବିଶ୍ୱାସ କରେ। ଦୁଇଟି ବିଷୟ, ପାଟିକୁ ପିଠେଇ ଯୀଶୁ ପ୍ରଭୁ ବୋଲି କହିବା ଦରକାର, ହୃଦୟରେ ଯୀଶୁ ଉଠିଛନ୍ତି ବୋଲି ବିଶ୍ୱାସ କରିବା। ତାହେଲେ ଆପଣଙ୍କର ମୃତ୍ୟୁ ପରେ, ମୋର ମୃତ୍ୟୁ ପରେ ଆମ୍ଭେମାନେ ପରିତ୍ରାଣ ପାଇବା। Hallelujah, hallelujah. ତେଣୁ ଧାର୍ମିକତା ନିମନ୍ତେ ମନୁଷ୍ୟ ହୃଦୟରେ ବିଶ୍ୱାସ ଦରକାର, ପରିତ୍ରାଣ ନିମନ୍ତେ ମୁଖରେ ପାଟି ପିଠେଇକି କହିବା ଦରକାର। ଯେହେତୁ ଆମେ ବାକ୍ୟ ଶୁଣୁଅଛୁ, ବଞ୍ଚିଥିବା ସମୟରେ ପ୍ରଭୁଙ୍କର ନାମକୁ ଆମେ ଡାକିବା ଆବଶ୍ୟକ। ମରଣ ପରେ ଆମେ ଯେତେ ଡାକିଲେ ବି ସେ ଧନୀ ବ୍ୟକ୍ତି ସଦୃଶ ଆମମାନଙ୍କର ଚିତ୍କାର କାମ ଦେବ ନାହିଁ। ଆମେ ଆଣ୍ଠୁ ଭଙ୍ଗିବା ସମୟରେ, ବଞ୍ଚିଥିବା ସମୟରେ ନିଜର ମୁଖକୁ ଖୋଲି କହିବା ଆବଶ୍ୟକ ଯେ ପ୍ରଭୁ ଯୀଶୁ, ଯୀଶୁ ତୁମେ ପ୍ରଭୁ ଅଟ, ମୋ ମୁଖରେ ସ୍ୱୀକାର କରୁଅଛି, ମୋ ପାଟିରେ ମୁଁ ଘୋଷଣା କରୁଅଛି। ପ୍ରଭୁ ତୁମେ ମୃତ୍ୟୁରୁ ଉଠି ଅଛ, ହୃଦୟରେ ବିଶ୍ୱାସ କରୁଅଛି। ଆଜି ଏଇ ଦୁଇଟା ଜିନିଷ ଯଦି ଆମେ କହିବା, ଆମମାନଙ୍କର ମୃତ୍ୟୁ ପରେ ସୁନିଶ୍ଚିତ ପରିତ୍ରାଣ ଅଛି। ଆଜି ଆମେ ପରିତ୍ରାଣ ପାଇବା। ପରିତ୍ରାଣର ଦିନ ଆଜି ହିଁ ପରିତ୍ରାଣର ଦିନ ଅଟେ। ହଁ, ମୁଁ କାଲିକି ଡାକିବି, କାଲିକି ମୁଖ ପିଟେଇ କହିବି, କାଲିକି ମୁଁ ବିଶ୍ୱାସ କରିବି ନାହିଁ। ସେଇ ଦିନକୁ ଅପେକ୍ଷା କରନ୍ତୁ ନାହିଁ। ଏ ଜୀବନ 2 ଦିନର ଅଟେ। ଏ ଜୀବନ ପବନ ସଦୃଶ୍ୟ, ଏ ଜୀବନ ପାଣିର ପଟକା ସଦୃଶ୍ୟ। ଆମମାନଙ୍କର ଜୀବନ କେବେ ଚାଲିଯିବ କେହି ଜାଣିନାହାନ୍ତି। ଆପଣ ଜାଣିନାହାନ୍ତି, ମୁଁ ଜାଣିନାହିଁ। ଆମମାନଙ୍କର ଏ ଜୀବନ ପ୍ରଭୁଙ୍କ ହାତରେ। ପ୍ରଭୁ ଦେଇଛନ୍ତି, ପ୍ରଭୁ ନେଇଯିବେ। ଏଇ ଜୀବନ କେବେ ପ୍ରଭୁ ନେଇଯିବେ ଆପଣ ଜାଣିନାହାନ୍ତି। ଆମେ ଭାବିଥିବା ମୋର ବୟସ ହେଇନାହିଁ, ମରିବାର ସମୟ, ଆଉ ମୁଁ ବଞ୍ଚିବି, ଅନେକ ବର୍ଷ ବଞ୍ଚିବି ବୋଲି ଆମେ ଭାବୁଛୁ। କିନ୍ତୁ ପ୍ରଭୁ ଆମମାନଙ୍କର ଜୀବନ କେବେ ନେଇଯିବେ ଆମେ ଜାଣିନାହୁଁ। ମୁଁ ତ ଏବେ ପିଲା ଅଛି, ମୁଁ ଏବେ ଯୁବକ ଅଛି, ମୁଁ ବୟସ୍କ ଅଛି। ନାଇଁ ମୋର ପ୍ରିୟ ଭାଇ ଭଉଣୀ, ବାପା ମା, ଭାଇ ଭଉଣୀମାନେ, ଆମମାନଙ୍କର ଏ ଜୀବନ ପ୍ରଭୁ ନେଇଯିବେ। କିନ୍ତୁ ଆମେ ବଞ୍ଚିଥିବା ସମୟରେ ଯୀଶୁ ପ୍ରଭୁ ଅଟନ୍ତି ନିଜର ପାଟିକୁ ପିଠେଇକି ଆମେମାନେ କହିବା ଆବଶ୍ୟକ। ହୃଦୟରେ ଯୀଶୁ ବଞ୍ଚିଛନ୍ତି, ପୁନରୁତ୍ଥିତ ହୋଇଛନ୍ତି, ହୃଦୟରେ ବିଶ୍ୱାସ କରିବା ଆବଶ୍ୟକ, ବାଧ୍ୟତାର ନୁହଁ। ନହେଲେ ସେଦିନ ବିଚାର ଦିନ ଆପଣ ମନେ ପକେଇବେ, ପ୍ରଭୁ ଏ ବାକ୍ୟ ଦେଇ ଆପଣଙ୍କୁ ବିଚାର କରିବେ। ସେଇଦିନ ତୁମେ ବାକ୍ୟ ଶୁଣିଥିଲ, କାହିଁକି ତୁମେ କର୍ଣ୍ଣକୁ କଠିନ କଲ, ହୃଦୟକୁ କଠିନ କଲ? ବିଚାର ଦିନରେ ଆମେ ସେଇଦିନ ଆଉ ଭାଲୁ ଜଗିଥିବ, ସିଂହ ଜଗିଥିବ, ସାପ ଜଗିଥିବ, ଯୁଆଡ଼େ ଧାଇଁବେ ସିଆଡ଼େ ଆଉ ରକ୍ଷା ପାଇବେ ନାହିଁ। ସିଂହ ମୁଖରେ ରକ୍ଷା ପାଇବା ପାଇଁ ଧାଇଁ ଆସିଲେ ଭାଲୁ ଜଗିକି ଅଛି, ଭାଲୁ ମୁଖ ରକ୍ଷା ପାଇବା ପାଇଁ ସାପ ଜଗିଛି। କୁଆଡ଼େ ଯିବେ, କେଉଁଠାକୁ ଲୁଚିବେ? ତେଣୁ ପ୍ରିୟର ଭାଇ ଭଉଣୀମାନେ, ଆସୁ ଆମେ ସମସ୍ତେ ଆଜି ପ୍ରାର୍ଥନା କରିବା। ଯେ କେହି ସଦାପ୍ରଭୁଙ୍କ ନାମକୁ ଧରି ପ୍ରାର୍ଥନା କରିବ, ସେ କେବଳ ରକ୍ଷା ପାଇବ। ତେଣୁ ଆସୁ ଆମେ ସମସ୍ତେ ଅଳ୍ପ ସମୟ ନିଜର ମୁଖକୁ ଖୋଲି, ପାଟିକୁ ପିଠେଇ ଆମ୍ଭେମାନେ ପ୍ରାର୍ଥନା କରିବା ଆବଶ୍ୟକ। ଆମ୍ଭେମାନେ ଆଜି ହିଁ ବଞ୍ଚିଥିବା ସମୟରେ ପ୍ରାର୍ଥନା କରିବା। ବାଇବଲ ଲେଖା ଅଛି, ଯେ ପ୍ରାର୍ଥନା କରିବ ସେ ଉଦ୍ଧାର ପାଇବ। ଯେଉଁମାନେ ଚୁପଚାପ ରହିବେ, ପ୍ରାର୍ଥନା କରିବେ ନାହିଁ, ସେମାନେ ରକ୍ଷା ପାଇବେ ନାହିଁ। ତେଣୁ ନିଷ୍ପତ୍ତି ଆପଣଙ୍କର ହାତରେ ଅଛି, ନିଷ୍ପତ୍ତି ଆପଣଙ୍କର ହାତରେ ଅଛି। ତେଣୁ ଆପଣ ଆଜି ପ୍ରାର୍ଥନା କରିକି ସେଦିନ ଉଦ୍ଧାର ପାଇବେ ନା ଆଜି ଚୁପ୍ ରହିକି ସେଦିନ ଆପଣ ଶାସ୍ତି ପାଇବେ, ଆପଣଙ୍କର ଇଚ୍ଛା। ତେଣୁ ଆସୁ ପ୍ରିୟର ବାପା, ମା, ଭାଇ, ଭଉଣୀମାନେ, ପିଲାମାନେ, ଆଜି ଆମେ ମୁଖକୁ କଲି ପ୍ରାର୍ଥନା କରିବା।